ଆପଣ ବର୍ମୁଡା ଟ୍ରାଙ୍ଗେଲ ବିଷୟରେ ନିଶ୍ଚୟ ଶୁଣିଥିବେ। ଏହା ଉତ୍ତର ଆମେରିକାର ଉତ୍ତର ଆଣ୍ଟାର୍କଟିକା ମହାସାଗରରେ ରହିଛି, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ଜାହାଜ ଓ 20ରୁ ଅଧିକ ବିମାନ ରହସ୍ୟ ଭାବେ ଅଦୃଶ୍ୟ ହୋଇଯାଇଛି। କିନ୍ତୁ ଆପଣ ଜାଣିଛନ୍ତି କି ଏଭଳି ଟ୍ରାଙ୍ଗେଲ ମଧ୍ୟ ଆମ ଓଡ଼ିଶାରେ ଅଛି? ଓଡ଼ିଶାରେ ଥିବା ଏହି ଜାଗାଟିର ନାମ ହେଲା ଅମର୍ଦ୍ଦା ଏୟାରଫିଲ୍ଡ। ଏହି ଜାଗାକୁ ଭାରତର ବର୍ମୁଡା ଟ୍ରାଙ୍ଗେଲ ବୋଲି କୁହାଯାଏ। ଆଜି ମଧ୍ୟ ଏହାର ଆଖପାଖରେ କୌଣସି ବିମାନ ଉଡ଼େ ନାହିଁ। ଗତ 80 ବର୍ଷ ମଧ୍ୟରେ ଏଠାରେ 100ରୁ ଅଧିକ ବିମାନ ଦୁର୍ଘଟଣା ହୋଇଛି। ଏହି ଏୟାରଫିଲ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ନିକଟରେ ରହିଛି। ଏହି ଅମର୍ଦ୍ଦା ଏୟାରଫିଲ୍ଡ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ଏହି ଅମର୍ଦ୍ଦା ଏୟାରଫିଲ୍ଡ ପ୍ରାୟ 600 ଏକର ଅଞ୍ଚଳକୁ ନେଇ ତିଆରି ହୋଇଛି। ତେବେ ଭାରତ ସରକାର ଏହି ବିମାନ ବନ୍ଦରକୁ କାହିଁକି ବ୍ୟାନ୍ ଘୋଷଣା କଲେ, ଆସନ୍ତୁ ଜାଣିବା। ବାରମ୍ବାର ଏଠାରେ ବିମାନ ଦୁର୍ଘଟଣା ହେବାରୁ ଭାରତ ସରକାର ଏହାକୁ ବ୍ୟାନ୍ ଘୋଷଣା କରିଛନ୍ତି ଓ ଏହାର ଆଖପାଖରେ ମଧ୍ୟ ଆଜି ମଧ୍ୟ କୌଣସି ବିମାନ ଉଡ଼େ ନାହିଁ। ପ୍ରଥମ ଦୁର୍ଘଟଣା 1944 ମସିହା ମେ 4 ତାରିଖରେ ଘଟିଥିଲା, ଯେତେବେଳେ ଏକ ଆମେରିକାର ବିମାନ ଏକ କାନାଡ଼ାର ବିମାନ ସହିତ ଧକ୍କା ହୋଇଥିଲା ଓ ଏହାର ଠିକ୍ 3 ଦିନ ପରେ ଆଉ ଏକ ଦୁର୍ଘଟଣା ଘଟିଥିଲା। ଏକ କମର୍ସିଆଲ ଉଡ଼ାଜାହାଜରେ ନିଆଁ ଲାଗିଯାଇଥିଲା। ଏହାର 7 ଦିନ ପରେ ପୁଣି ଏକ ବିମାନ ଦୁର୍ଘଟଣା ଘଟିଥିଲା। ଏମିତି ବହୁ ବିମାନ ଦୁର୍ଘଟଣା ଘଟିଥିଲା ଏହି ଅମର୍ଦ୍ଦା ଏୟାରଫିଲ୍ଡ ଉପରେ, ଯାହାଫଳରେ ଭାରତ ସରକାର ଏହି ଅମର୍ଦ୍ଦା ଏୟାରଫିଲ୍ଡକୁ ବ୍ୟାନ୍ କରିଥିଲେ। ଏହା ସେହି ସମୟରେ ଏସିଆର ଦୀର୍ଘତମ ରନୱେ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏହି ଏୟାରଫିଲ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ତେବେ ଏଠାରେ କାହିଁକି ଏତେ ମାତ୍ରାରେ ଦୁର୍ଘଟଣା ଘଟୁଛି, ତାହା ଜଣାପଡ଼ିନଥିଲେ ମଧ୍ୟ କିଛି ଗବେଷକଙ୍କ କହିବା ଅନୁଯାୟୀ ଏହି ଏୟାରଫିଲ୍ଡ ପାଖାପାଖି ଝାଡ଼ଖଣ୍ଡ ଜଡୁଆଲାରେ ଏକ ୟୁରାନିୟମ ଖଣି ରହିଛି। ୟୁରାନିୟମରେ ବହୁତ ରେଡିଓ ଆକ୍ଟିଭ ପାୱାର ରହିଥାଏ, ଯାହାକି ଯେକୌଣସି ଇଲେକ୍ଟ୍ରୋନିକ୍ ସିଷ୍ଟମ ଉପରେ ବହୁତ ଇଫେକ୍ଟ ପକାଇଥାଏ, ଯାହାଫଳରେ ବିମାନର ଇଲେକ୍ଟ୍ରୋନିକ୍ ସିଷ୍ଟମ କାମ କରିନଥାଏ। ଫଳରେ ବିମାନଟି ଦୁର୍ଘଟଣାର ଶିକାର ହୋଇଥାଏ।